ହଠାତ୍ ଘରର ସିସି କ୍ୟାମେରା ବନ୍ଦ ହୋଇଗଲା। ତାପରେ ସବୁ ନେଇଗଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ମାର୍କୋଣା ରୋଡ଼ରେ ଥିବା ଏକ ଘରେ ବିଳମ୍ବିତ ରାତିରେ କବାଟ ଭାଙ୍ଗି ନଗଦ କିଛି ଟଙ୍କା ସହ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବରୀ ମାର୍କୋଣା ରୋଡ଼ ପାର୍ଶ୍ୱରେ ଘର କରି ରହି ଆସୁଥିବା ରମେଶ ଚନ୍ଦ୍ର ମିଶ୍ରଙ୍କ ପୁଅ ବୋହୂ ବାହାରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ କିଛି ଦିନ ହେଲା ସେ ତାଙ୍କ ସ୍ତ୍ରୀଙ୍କ ସହ ଭୁବନେଶ୍ୱର ସ୍ଥିତ ଏକ ଭଡ଼ା ଘରେ ରହୁଛନ୍ତି। ଏପରି ସ୍ଥିତିରେ ଘରେ କେହି ନଥିବା ବେଳେ ଘରେ ଲାଗିଥିବା ସିସି କ୍ୟାମେରାକୁ ସେମାନେ ପ୍ରତ୍ୟେକ ଦିନ ଯାଞ୍ଚ କରନ୍ତି। କିନ୍ତୁ ହଠାତ୍ ସିସି କ୍ୟାମେରା ବନ୍ଦ ହୋଇଯିବାରୁ ଶ୍ରୀ ମିଶ୍ର ଘରେ କିଛି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରି ସେଠାରୁ ଆସି ଦେଖିଲା ବେଳକୁ ତାଙ୍କ ଘରର ଛାତ ବାଟେ ଆସି କବାଟ ଭାଙ୍ଗି କେହି ଦୁର୍ବୃତ୍ତ ଘରେ ପଶି ଆଲମିରାର ତାଲା ଭାଙ୍ଗି ଆଲମିରାରେ ଥିବା ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିନେଇଥିବା ବେଳେ ଘରର ଲୁଗାପଟା ଏବଂ ଆସବାବପତ୍ର ଏଣେତେଣେ ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ କରୁଥିବାର ଜଣାପଡ଼ିଛି।
ମୁଁ ଶ୍ରୀ ରମେଶ ଚନ୍ଦ୍ର ମିଶ୍ର, ମୋ ଘର ବୋରି ରୋଡ଼ରେ ଅବସ୍ଥିତ। ମୋ ସ୍ତ୍ରୀର ଅପରେସନ୍ ହେଇଛି। ଆମେ ଦୁଇ ଜଣ ଆପୋଲୋ ହସ୍ପିଟାଲ ପାଖରେ ରହିଛୁ ଆଉ ଘର ଭଡ଼ା କରି ରହିଛୁ। ଆମେ ସିସି କ୍ୟାମେରା ଲଗେଇଛୁ। ସିସି କ୍ୟାମେରା ସବୁଦିନ ଆମେ ଦେଖୁ, ଠିକ୍ ଥାଏ। କିନ୍ତୁ କାଲି ଦେଖିଲୁ ଯେ ସିସି କ୍ୟାମେରା ବନ୍ଦ, 9:10 ପରେ ବନ୍ଦ ହେଇଛି, ଆଉ ଚାଲିଲା ନାହିଁ। ଆମେ ସେଇଠୁ ଅନୁମାନ କଲୁ ଘର ଚୋରି ହେଇଛି, ସିସି କ୍ୟାମେରା କାହିଁ ଖରାପ ହେଇଛି। ତେଣୁ ଆମେ ସେଇ ସନ୍ଦେହ କରି ଥାନାରେ ଗୋଟେ ରିପୋର୍ଟ ଦେଇଛୁ ଏବଂ ଆସି ଦେଖିଲୁ ଯେ ଚାବି ଖୋଲି ଦେଖିଲୁ ଯେ ସବୁ ଭଙ୍ଗାଚଡ଼ା ହେଇଛି। ଉପର ସିଡ଼ି ଘର ବାଟେ ସେମାନେ ଆସିଛନ୍ତି, କବାଟ ଭାଙ୍ଗିଛନ୍ତି, ଚାବି ସବୁ ଭଙ୍ଗା ହେଇଛି, ଘର ଜିନିଷପତ୍ର ସବୁ ଚୋରି ହେଇଛି। ଗହଣା ଗାଣ୍ଠି ଯାହା ଥିଲା, ପଇସା କିଛି ଥିବା, ନଗଦ କିଛି ପଇସା ଥିବା, ସେ ସବୁ ଚୋରି ହେଇଛି ଆଉ ନାହିଁ। ଲୁଗାପଟା ସବୁ ଛିନଛତ୍ର କରି ପକେଇଛନ୍ତି। ଆଉ ଥାନାରେ ଆମେ ଏଫଆଇଆର୍ ଦେଇଛୁ। ମୁଁ ଚାହୁଁଛି ଯେ ତା'ର ପ୍ରକୃତ ନ୍ୟାୟ ମିଳୁ।